ଏମନ୍ତେ କେତେ ଦିନ ଗଲା, ସାଧବ ମନେ ବିଚାରିଲା, ଏବେ କରିବା ସୁବିଚାର ତପୋଇର ବିଭାଘର। ଜ୍ୟେଷ୍ଠ ଭ୍ରାତାର ଏହି ବାଣୀ ସମସ୍ତ ଭାଇମାନେ ଶୁଣି ମଣ୍ଡୁଳିକେ ସମସ୍ତ। ନାନା ବାଦ୍ୟ ବଜନ୍ତେ ଉଛୁଳେ ଶବଦେ। ସେଠାରୁ ହୁଅନ୍ତି ମେଳାଣି ବର କନ୍ୟାକୁ ଘରୁ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇ ଏକ ମେଳ। ତ୍ୱରିତେ ତହୁଁ ପୋଛି ଦେଲେ, ନବୀନ ବସ୍ତ୍ର ପିନ୍ଧାଇଲେ।
ତମ ନାଁ କ'ଣ?
କଳ୍ପନା ସେଠୀ।
ହଁ, ଆଚ୍ଛା, ଏ ପୂଜା କେତେ ବର୍ଷ ଏଠି ହେଲାଣି?
15 ବର୍ଷ ହେଲା ହେଲାଣି।
ହଁ, ତୁମେ କେତେ ବର୍ଷ ହେଲା କଲଣି?
ମୁଁ ଏଇଠି 2 ବର୍ଷ ହେଲା କଲିଣି।
ଆଚ୍ଛା, ଏ ପୂଜା କାହିଁକି ହୁଏ ଜାଣିଛ?
ପୂଜାଟା ଭାଇମାନେ ଭଲରେ ରହିବା ପାଇଁ କରାଯାଏ।
କୋଉ ଠାକୁରାଣୀକି ଏଠି ପୂଜା କରାଯାଏ?
ମା ମଙ୍ଗଳାକୁ ପୂଜା କରାଯାଏ।
ଭାଲୁକୁଣି ବେଶରେ ନା? ଏଟା ଭାଦ୍ରବ ମାସରେ ପଡ଼େ। ଆଚ୍ଛା, ତମ ଭାଇ କେମିତି ଭଲରେ ରହିବେ ତୁମେ ପୂଜା କରୁଛ ନା କି? ଟିକେ ବହି ପଢ଼ିଲ, କ'ଣ ପଢ଼ୁଛ? ବହି ଟିକେ ଧରିକିରି ପଢ଼ିଲ।
ଏଥି ଉତ୍ତାରୁ ଯେ ଏବେ ଶୁଣ କହିବା ତହିଁର ବିଧାନ। ଯହୁଁ ସେ ତପୋଇ ବାଳି ସ୍ୱର୍ଗ ଭୁବନ ଗଲା ଚଳି। ଦେଖି ତାହାର ବନ୍ଧୁଜନେ ଚକିତେ ଚାହିଁଲେ ଗଗନେ। କହନ୍ତ ସମସ୍ତ ଶୁଣିଲେ ବହୁତ ଜନ ମେଳିଦେଲେ। ଦୂରରୁ ଶୁଭିଲା ଶବଦ ସକଳେ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ।
ବାଦ୍ୟ ବଜନ୍ତେ ଉଛୁଳେ ଶବଦେ। ସେଠାରୁ ହୁଅନ୍ତି ମେଳାଣି ବର କନ୍ୟାକୁ ଘରୁ ଆଣି। ଢାଳନ୍ତି ନେଇ ତୀର୍ଥ ଜଳ ଯୁବତୀ ହୋଇ ଏକ ମେଳ। ବଳବନ୍ତ ତାହାକୁ ବିବାହ କରିବାକୁ ମନକୁ ଦୂତମାନଙ୍କୁ ଡକାଇ।
ମୋ ନାଁ ପ୍ରୀତିପଦ୍ମା ସାହୁ।
ମ୍ୟାଡ଼ାମ, ଏ କେତେ ବର୍ଷ ହେଲାଣି ଏଠି ତପୋଇ ହୁଏ?
ଆମେ ଏଠି 15 ବର୍ଷ ହେଲାଣି ଆମେ ପୂଜା କରୁଛୁ।
ଚାରିପାଳି ଯାକ ହୁଏ?
ହଁ, ଚାରିପାଳି ଯାକ ହୁଏ।
କେତେ ପିଲା ଏଠି ଇଏ କରୁଛନ୍ତି?
ହଁ, ଆସୁଛନ୍ତି 15-20 ଜଣ ପିଲା ଆସୁଛନ୍ତି, କରୁଛନ୍ତି। ସକାଳୁ ବାଲୁକା ପୂଜା ହୁଏ, ସନ୍ଧ୍ୟାବେଳେ ପ୍ରାର୍ଥନା ବୋଲାଯାଏ, ବୋଲେଇକି ପୂଜା କରାଯାଏ।
ମ୍ୟାଡ଼ାମ, ଏଇ ଯେଉଁ ପୂଜାଟି କ'ଣ ପାଇଁ ପିଲାମାନେ କରନ୍ତି ଜାଣିବା ଦରକାର।
ମଙ୍ଗଳା ମାଙ୍କର ପୂଜାଟା, ଓଷାଟା ଭାଇମାନଙ୍କ ପାଇଁ ପୂଜାଟା କରାଯାଏ।
ଆପଣ ଏବେ କରୁଛନ୍ତି?
ହଁ, ମୁଁ ଏବେଠୁ କରୁଛି, ମୁଁ କରୁଛି। ମୁଁ ବାହାଘର ପୂର୍ବରୁ କରୁଥିଲି, ଏବେ ବି କରୁଛି, ଚାଲିଛି।
ମାଙ୍କୁ ସେତିକି ବିଶ୍ୱାସ ଆପଣ କରନ୍ତି?
ହଁ, ମାଙ୍କୁ ବିଶ୍ୱାସ ଅଛି।
କ'ଣ କ'ଣ ଏଠି ପୂଜାରେ ଭୋଗ ଲାଗେ, କ'ଣ କେମିତି?
ଖଇ, ଉଖୁଡ଼ା, ନଡ଼ିଆ, କଦଳୀ, ରାଶି ଲଡ଼ୁ ଆଉ ପିଜୁଳି, କଦଳୀ ସବୁ ଭୋଗ ଲାଗେ।
ମ୍ୟାଡ଼ାମ, ଆପଣଙ୍କ ଘରେ 15 ବର୍ଷ ହେଲାଣି ହେଉଛି, କେତେ ଖୁସି ଆପଣ?
ବହୁତ ଖୁସି। ଯେହେତୁ ବସିଛନ୍ତି, ସବୁ ପିଲା ଏକାଠି ହଉଛନ୍ତି, ଏଟା ଗୋଟେ ଗ୍ୟାଦରିଂ ଗୋଟେ ହଉଛି, ଭଲ, ବହୁତ ଖୁସି ଲାଗୁଛି ମତେ।
ମା ଆପଣଙ୍କ ଘରେ ବସିଛନ୍ତି। ଦେଖିଲୁ, ଯାଉ ଗାଁର ବାସ୍ନା ଆପଣଙ୍କ ଘରେ ଅଛି।
ହଁ।
ପିଲାମାନେ ବହୁତ ଖୁସିରେ ପାଠ ପଢୁଛନ୍ତି।
ବହୁତ ଖୁସି,
ସେ ପାଠ ସେ ନିଜେ ପଢିଛନ୍ତି ନା ଆପଣ ତାଙ୍କୁ ଶିଖେଇ ଦେଇଛନ୍ତି?
ନାଇଁ, ସିଏ ଆମଠୁ ସେମାନେ ଶିଖିଲେ ନା।
ଶିଖିଲେ।
ହଁ, ଆମଠାରୁ ଶିଖିଲେ। ଆମେ ଆଗରୁ ବହି ବୋଲୁଥିଲୁ, ଆମଠାରୁ ଦେଖି ଦେଖି ଧୀରେ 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 ପିଢ଼ି ଉପରେ ପିଢ଼ି ଚାଲିଛି।